ମର୍ଣ୍ଣିଂ ସାଙ୍ଗମାନେ, welcome to our channel Rocky Chuchu. ସକାଳ ତ ହେଇସାରିଲାଣି, ମିଷ୍ଟର ରକ୍ ଆମର ପଳେଇଲେଣି ଗୋଦାମ। ତ ଏବେ ଟାଇମ୍ ଆସିକି ହେଲାଣି 7ଟା। ମୁଁ ବି ଗାଧୋଇ ପାଧେଇ ରେଡ଼ି, ଖାଲି ପିହୁ ଆମର ଏପଟେ ଶୋଇଛି। ତ ଭାବିଲି ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇକିନା ମୋର ନିତ୍ୟକର୍ମ ସବୁ ଆରମ୍ଭ କରିବି। ତ ଏବେ ଚାଲିଲି ଠାକୁରଙ୍କ ପାଖରେ ପାଣି ଫାଣି ଦେବି, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆଜି ଦିନମାନର ହେଲା। ଆଜି ଆମର ଡେଲି ରୁଟିନ୍ ସେୟାର କରିବି। ଦେଖିବା ଆଜି କ'ଣ ସବୁ ହେଉଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳର ଫାଷ୍ଟ କାମ ଆରମ୍ଭ ହେଇଗଲା, ଚାହା ବସା ହେଇଗଲା। ସେକେଣ୍ଡ ହେଉଛି ପିହୁର ବଟଲ୍ ସଫା ହେବ। ଆଉ ଯେମିତିକି ମୁଁ କହିଥିଲି ଯେ ମାନେ କ'ଣ ଚୁଲିରେ ଆମର ମଟନ୍ ଫଟନ୍ ହେବ, ସେଥିପାଇଁ ବାବାଜୀ ସକାଳୁ ଏଇଟା ନେଇ ଆସିଛନ୍ତି। ଖାଲି କାଠ ଯିବେ କିଣିକି ଆଣିବେ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଇଏ ଆମ ସକାଳର ଜଳଖିଆ, ପିଆଜ ପିଠା। ଏପଟେ ସବୁ ସାଇଡ଼୍ ଆଇଟମ୍ସ ଥୁଆ ହେଇଛି। ଆଉ କ'ଣ ଖାଉଛୁ? ଆଉ ଲୁଚି ଯାଉଛୁ କାଇଁ? ତୋ ପାଖରେ କିଏ ଲୁଚି ଯାଉଛି କାହିଁକି? ହଉ, ଖାଇଦେ ଖାଇଦେ। ହେଇଗଲା ଆମର ରୋଷେଇ ମଟନ୍। ଫାଷ୍ଟ ଆଳୁ ଛଣା, ତାପରେ ତରକାରୀ, ତାପରେ ଭାତ। ଇନଗ୍ରିଡ଼ିଏଣ୍ଟ ଗୁଡ଼ା ସବୁ କାଠ। ବାବା ଆଜି ଏପଟେ ସବୁ ପକେଇଦେବେନି। ଆଜିକାଲି ଗୋଟେ ଟେମ୍ପରାରୀରେ ହେଇଛି ଏଇଟା। ସେପଟକୁ ଚୁଲି ହେବ, ସେଇଠି ଛାମୁଡ଼ିଆ ହେବ, ଲାଇଟ୍ ଗୋଟେ ଲାଗିବ ରାତିରେ କେତେବେଳେ ମାନେ ଯେଉଁ ଆଇଁଷ ଫାଇଁଷ ପାଇଁ।
ସନ୍ଧ୍ୟାବେଳକୁ ଲଗେଇଦବ ଚୁଲି।
ଠିକ୍ ବା କହୁଛି, ରାତି 8ଟାରେ ମାନେ ଲଗାହବ, ଆଗେ ତରକାରୀ ହେଇଯିବ, ତାପରେ ରୁଟି ସାଙ୍ଗେ ସାଙ୍ଗେ।
ବେଲିଆକୁ ବସିକି ଟିକେ ଅବାଗିଆ ହବ।
ଫାଷ୍ଟ ରୁଟି ନହେଲେ ବି ସେପଟେ ରୁଟି ହେଇଯାଉ, ଯୋଉ ପଟେ ହେଲେ ଗୋଟେ, କିନ୍ତୁ ଏଇ ଚୁଲିଟା।
ନହେଲେ ସେଇଠି ବେଲିକି ଏପଟକୁ କଣ ଆଣି ହବ? ମେନ୍ ଏଇଠି ବେଲିଲ, ଏଇଠି ଦେଖିଲ, ଚଳିବ।
ହଁ, ବେଲିକି ନହେଲେ ସେପଟେ ଗ୍ୟାସରେ ରୁଟି ହବ ସେଥିରେ। ମେନ୍ ଏଇ ଯୋଉ ଆଇଁଷ ଫାଇଁଷ ଗୁଡ଼ାକ ଏଇଥିରେ ହବ, ମଟନ ହଉ, ମାଛ ହଉ।
ଆଇଁଷ ହବ, ସାଧା ବି ହବ।
ହୁଁ, ସାଧା ହବନି କି? ସବୁ ଯୋଗାଡ଼ିକି ରଖିଦେଲେ ହବ। ଆମେ କିନ୍ତୁ ଏଇଆ।
ଆଉ ଏମିତି ଛଣାଛଣି ଭଲ ମନ୍ଦ ହେଲା।
ସେଗୁଡ଼ା ସବୁ ପାମ୍ପଡ଼ ଛଣା, ପକୁଡ଼ି କି ଆଜି କଲରା ଚିପ୍ସ କି ଅଲଗା କ'ଣ ହେଲା ଗ୍ୟାସରେ। ଆଉ କ'ଣ ଗ୍ୟାସ୍ କ'ଣ ସମ୍ପୂର୍ଣ୍ଣ ବନ୍ଦ?
ନା, ଆମ ସମ୍ପୂର୍ଣ୍ଣ କୋଉଠି ବନ୍ଦ। ତାପରେ ଆଜି ଗୋଟେ ଗହଳି କୁଣିଆ ମାତ୍ର ଆସିଗଲେ ତମେ
କୁଣିଆ ମାନେ ବଡ଼ ବଡ଼ ଇଏ ହେଲେ ଭାରି ଜିନିଷ କରିବା ପାଇଁ ଚୁଲି ଠିକ୍। ମାନେ ଇଏ ଆଉ ଏଇ ଛଣା ଛଣି ଏସବୁ ପକୋଡ଼ା ଫକୋଡ଼ା ଏସବୁ ଚୁଲିରେ ହବ, ସବୁ ଆରେଞ୍ଜ କରି କରିବ।
ହଠାତ୍ ନା ଦରକାର ମାନେ ଗ୍ୟାସ୍, ଆଉ ଯଦି ସଜାଡ଼ି ସଜାଡ଼ି ସବୁ ଥୋଇଥାଇ ଦେଲ।
ଆରେ ଆମେ କହୁଛେ ଆରେ ଭାଇ, ଗ୍ୟାସ୍ର ଅପସନ୍ ନାହିଁ, ସେମାନେ ବି କୁଣିଆ ଫୁଣିଆ ହେଲେ ହଠାତ୍ କରୁଛନ୍ତି ନା ନାହିଁ? ବହୁତ ଜଲ୍ଦି, ମାନେ ଏଥିରେ ବହୁତ ଜଲ୍ଦି ହେଉଛି।
ସବୁ ଜିନିଷ ଶୀଘ୍ର ହେଇଯିବ ବା।
ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ବହୁତ ଜଲ୍ଦି ହବ ଏଥିରେ।
କଣ ଚୁଲି ଲାଗିଲାଣି?
ଆଉ ମୁଁ ତାକୁ କିରୋସିନ କ'ଣ?
କେମିତି ଲାଗିଲା? କିରାସିନ କୋଉଠୁ ଆଣିଲୁ, ଲଗେଇଲୁ? ଆଉ?
ସୋରିଷ ତେଲ ଯୋଉ ଜରିଟା ନୁହଁ, ସେଇଥିରେ ଲଗେଇଦେଲି।
ବଢିଆ। ଦେଖିଲୁ?
କାଲି ବି ଆମର କିରୋସିନ ଲାଗିନଥିଲା। କାଲି ମା ଯୋଉ ଘିଅରେ ଷ୍ଟାର୍ଟ କଲେ।
ଆଉ ଏଇ ଯୋଉ ଜରିଗରା ଜରି ଯୋଉ ତେଲ ଜରିଗରା ସବୁ ଥାଏ, ସେଇଥିରେ ସବୁ ଲାଗେ ତେଲ ଜରି।
ତେଲ ଜରି, ଯୋଉ ଇଏ ଜରି ଗୁଡାକ ଭର୍ତ୍ତି ଥବ ଆମର।
କ୍ଷୀର ଜରିରେ।
କ୍ଷୀର ଜରି ଗୁଡାକ।
କ୍ଷୀର ଜରି।
ମଝାଣି ମାକୁ କହିଲେ ବସ୍ତାଏ ଆଣି କ୍ଷୀର ଜରି ଦେଇ ଦେଇଯିବ। ଯୋଉଠି ତେଲ ଫେଲ ଧୂପକାଠି ଜରି ଯୋଉଠି ପାଇବ ଜାଣି ଦେଇ ଦେଇଯିବ।
ମଝିଆଣି ମା ରଖୁଛି ଆଉ ସିଏ ଦେଇ ଦଉଛି, ତାଙ୍କ ଘରେ ଦେଇ ଦଉଛନ୍ତି ବା ସବୁ ତେଲ
ମଝିଆଣି ମା ତାଙ୍କ ଘରେ ଦିଅନ୍ତି ବା।
ଆଉ ଦେଖିବ ଦି ଖଣ୍ଡ କାଠରେ ରୋଷେଇ ସରିଥିବ।
ଜରି।
ହଁ।
ଏଇଆକୁ ଜଳିଲା ବେଳକୁ ହେଇଯାଇଥିବ।
ଖାଲି ଆମର ସେ ଛାମୁଡ଼ିଆକୁ ଟିକେ ଛାଇଟା କରିଦିଅନ୍ତି।
କରିଦେଇ ତ ଆଉ ଛାମୁଡ଼ିଆ କଣ ପୁରା ତ କରିଦେଇ ସେଠି ବସିବ।
ତାକୁ ଯେମିତି ବର୍ଷା ପବନ ହେଲା ହବ ନାହିଁ।
ପୁରା କିଛି ହବନି ବର୍ଷା ପବନ।
ମଟନ କଷା ଚାଲିଛି ଆମର। ବାହାରେ ଆଜି ରୋଷେଇ ହେଉଛି। ରୋଷେଇ ଘର ସେପଟେ ସଫା ହେଉଛି। ସେ କ'ଣ କପିରାଇଟ୍ ପକେଇବ ଆଉ। ଏପଟେ ଆମର ରୋଷେଇ ଘର ସଫା ହେଉଛି। ଆଜି ଯେ ବାହାରେ ରୋଷେଇ ହେଉଛି, ରୋଷେଇ ଘରଟା ଆଜି ସଫା ହେଇଯାଉଛି। ମୁଁ ମୋର ଏପଟେ ରୋଷେଇ, ସିଏ ଆମର ସେପଟେ। ଏ ମୋ ହାତରୁ ଖାଲି ଖସି ଯାଉଛି ଫୋନ୍, କୋଉଠି ଗଳିଯିବ ଯଦି ଗଲା।
ଏପଟେ ଆଜି ଆମର ଦେଶୀ ଷ୍ଟାଇଲ୍ ମଟନ୍ ଚୁଲିରେ ବହୁତ ସ୍ପିଡ଼ରେ ହେଉଛି। ଏଇଠି ଆମର ଗୋଟେ ଚୁଲି ହେବ, ଏଗୁଡ଼ା ସବୁ କଢ଼ା ହେବ। ଏଇଠି ଗୋଟେ ଛାମୁଡ଼ିଆ ପଡ଼ି ଏଇଠି ଗୋଟେ ଚୁଲି ତିଆରି ହେବ, ସେଇଠି ପୁରା ପରମାନେଣ୍ଟ। ଆଜି ଆମର ରୋଷେଇ ହେଉଛି, ଚୁଲିରେ ରୋଷେଇ ହେଉଛି। ଆଉ ସେପଟେ ଦି ମାମା ଆମର ରୋଷେଇ ଘର ସଫା କରୁଛନ୍ତି, ଏପଟେ କାଜଲ ମାମା ଆମର କରୁଛନ୍ତି ହଁ ମସଲା ଟ୍ରେ।
ଏମାନଙ୍କର ଆଜି ଡିପାର୍ଟମେଣ୍ଟ ହେଉଛି ରୋଷେଇ ଘର ସଫା କରିବା। ଗୁଡୁ, ଇଆଡ଼େ ପଳିଆ ଗୁଡୁ।
ତଳେ ରଖିବି, ତୋ ମାମାର ଦରକାର ହେଲେ ସିଏ ଆଣିବ।
ନଳଦି ଦେ ସେଠୁ କାଢିକି।
Hello friends.
ତମେ ନହେଲେ ପକେଇଦେଲେ ମୁଁ ମୋର କ୍ୟାମେରା ସ୍ପିଡ୍ କରିଦେଲେ ଆଉ ବାଜିବନି, କପିରାଇଟ୍ ପଡ଼ିବନି।
ଏ
କ'ଣ ଉଜାଡ଼ି ପକଉଛି? ଆଉ ବା ମସଲା ଅଛି ସେଠି, ମସଲା କ'ଣ ପକେଇଲେନି? ଲଙ୍କା ଗୁଣ୍ଡ ପକଉଛି। ମୁଁ ଏକା ତରକାରୀ ତୁ ଖାଇପାରିବି।
ସୋଡ଼ା
ସୋଡ଼ା ସବୁ ପଡ଼େ।
ସୋଡ଼ା ସବୁ ମଟନରେ ପଡ଼େ। ହଁ, ତୋ ପାଇଁ ତ କରୁଛି, ଆଉ କାହା ପାଇଁ କରୁଛି? ମଟନ୍ ଆମର ବାସ୍। ଆମର ପୁରା ସିଝିଗଲାଣି। 2 ଆୱାର, କମ୍ପ୍ଲିଟଲି 2 ଆୱାର ଲାଗିଲା। ଏବେ ଖାଲି ଟିକେ ପାଣି ଦେଇଛି, ଫୁଟିଗଲା ପରେ ତାକୁ କାଢ଼ିଦେବା, ଦେନ୍ ଭାତ କରିବା। ଟିକେ ହୁଲିଆ ଦେଖିଦେବା। ବାସ୍, ପାଣି ଦେଇଛି, ସେ ଫୁଟିଲେ ହେଲା, ରେଡ଼ି। ମଟନ୍ ପରେ ବି ଆମର ମାମାଲି ମ୍ୟାଡ଼ାମର ମୁଣ୍ଡ କଷା ଚାଲିଛି। ଦେଖାଅ ତ ଭଲ, ଟେଷ୍ଟ କ'ଣ ଲାଗୁଛି ଦେଖାଯାଉ। ସବୁ ଖାଇବା ପିଇବା ଆମର ଚାଲିଲାଣି। ଏଟା ପିହୁର। ତମର କ'ଣ ଅଛି ଆଜି ଲଞ୍ଚରେ? କ'ଣ ଅଛି? ଚର୍ବି ଅଛି। ଆଉ କାହା ପାଇଁ ଆଣିବି? ତୁ ତ ଖାଲି ଆଳୁ ଖାଉ, ମୁଁ ଆଳୁ ହିଁ ଆଣିଛି। ଏଥିରେ ତୋର ସିଝା ଆଉ ଭାତ। ଟିକେ ସାଙ୍ଗମାନଙ୍କୁ କହିଦେ, ଆଜି ତମର ଲଞ୍ଚରେ କ'ଣ ଅଛି?
ଆଜି ଭାତ ଆଉ ରାଗ ମଟନ ଆଉ ସାଧୁ ମଟନ।
ରାଗ ମଟନ।
ଆଚ୍ଛା, ଟିକେ ହସିଲା ହସିଲା।
ଓହୋ, ଆମର ଲଞ୍ଚ। ମୋର ଖାଲି ପିଆଜ, ସେ ଦହି ଫହି, ମୁଣ୍ଡ ମଟନ୍, ଭାତ, ସାଲାଡ଼, ପାପଡ଼। ଗରମ କରିଦେବା। ଆସିଗଲା ଆମ ରକ୍। କ'ଣ ହେଲା? କେମିତି ଲାଗୁଛି ଆମର ଚୁଲି ରୋଷେଇ?
ଚୁଲି ରୋଷେଇ ପୁରା ଗାଉଁଲି ଷ୍ଟାଇଲ ଲାଗୁଛି, ଆଉ କ'ଣ?
ଗାଉଁଲି ଷ୍ଟାଇଲ୍ ଲାଗୁଛି।
ଆଉ କଣ, ପୁରା ମାନେ ଦେଶୀ ଖାଦ୍ୟ ଆଉ।
ପୁରା ଦେଶୀ ଦେଶୀ ଫିଲ୍ ହେଉଛି ନା ନାଇଁ? ଭଲ ଲାଗୁଛି ନା ନାଇଁ? ପୁରା ରକ୍।
ପୁରା ସ୍ମୋକି ଫ୍ଲେଭର।
ଆଉଛୁ ଟି? 600 ଟଙ୍କା ଦିଅ, ମଟନ୍ ଥାଳି ଗୋଟେ।
1000 ଟଙ୍କା ଦେଇଥିଲି, 400 ଟଙ୍କା କାଟିକି ଫେରେଇଦେଲା।
ହଁ, ମଟନ୍ ପୁରା ପୁରା ଟୋଟାଲ୍ ପୁରା 2 ଘଣ୍ଟା ଲାଗିଲା ତରକାରୀଟା। ପୁରା କଞ୍ଚା ମଟନ୍ ସିଝିଛି ନା ନାଇଁ ଠିକ୍ ସେ? ସାଙ୍ଗମାନେ, ତ ଟିକେ ଖାଇ ପିଇ ରେଷ୍ଟ ନେଇକିନା ଆମେ ଉଠିଗଲୁ। ଟିକେ ପିହୁ ଯାଇଛି ମାମୁଁ ଘରକୁ, ତାର ତା ମାଉସୀ ମଉସା ସବୁ ଆସିଛନ୍ତି। ମାନେ ବା କ'ଣ ହେଲା, ଖରାଦିନ ଛୁଟି ପାଇଁ ସେମାନଙ୍କର ଛୁଟି ନେଇକିନା ଆସିଛନ୍ତି, ସବୁ ବୁଲିକିନା ଯିବେ। ତ ସିଏ ବି ଯାଇଛି, ତା ମାଉସୀ ମଉସା ଯେହେତୁ ଆସିଛନ୍ତି, ସିଏ ଆଉ ଏଠି ରହିବନି ଟୋଟାଲ୍। ସେଥିପାଇଁ ସିଏ ଯାଇଛି ଟିକେ ଖେଳିବାକୁ ତା ଭାଇ ଭଉଣୀମାନଙ୍କ ସହିତ। ଆଉ ମୁଁ ଏବେ ବାହାରିଲି, ଟିକେ ଡକ୍ଟର ପାଖକୁ ଯିବି। ଯେମିତି ଯାଇଥିଲି, ଡକ୍ଟର କହିଲେ 10 ଦିନ ପରେ ଆସିବାକୁ। ଆସି 15 ଦିନ ହେଲାଣି ମୁଁ ଯାଇନି। ମୋ ମେଡ଼ିସିନ ସବୁ ବି ସରିଯାଇଛି। ଯେହେତୁ ମୋର ହାଇ ବିପି ଥିଲା, ତ ସେଥିପାଇଁ ସେ ମୋତେ ଟିକେ ପାୱାରଫୁଲ୍ ମେଡ଼ିସିନ ଦେଇ ଦେଇଥିଲେ। ତ ସେଇଟାକୁ ଟିକେ କମ୍ କରିବା ପାଇଁକି ପୁଣି ଆଉଥରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ରକ୍ ଆସିଲେ ତ ମୁଁ ଯିବି। ସେ ଯାଇଛନ୍ତି ଟିକେ ସେଭିଂ ହେବା ପାଇଁ।
ତ ସେ ଆସି ସାରିଲା ପରେ ମୁଁ ଯିବି। ପିହୁ ବି ନାହିଁ, ତ ଭାବିଲି ଆଜି ହିଁ ପଳେଇବା, ବେଟର୍ ହେବ। ତ ଚାଲିଲି, ଦେଖା ହେବ କେଉଁଠି, ରୋଡ଼ ନହେଲେ ରକ୍ ଆସିଲେ ଯେଉଁଟା ହେଲେ ଗୋଟେ ହେବ। ତ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଅନ୍ the we ଆମେ। ଅବିକା ଆମର ପ୍ରସ୍ତୁତ ହେବାକୁ ଯାଉଛି ଚିକେନ୍ ଫ୍ରାଏଡ଼୍ ରାଇସ୍। ଚିକେନ୍ ଏବେ ଫ୍ରାଏଡ଼୍ ରାଇସ୍ ହେବ। ମାଟି ତାୱାରେ ଆମର ଆଜି ରୁଟି ହେବ। ଦେଖିବା କେମିତି ରୁଟି ହେଉଛି। ଆଉ ଟିକେ ଗୋଟେ ଏତିକି ନା ଆଉ ଟିକେ ଜାଳ ଜଳେଇବା।
ଥଣ୍ଡା ଅଛି।
ଦେଖ, ଯଦି ନ ମାନେ ହେଲା ଏତେ ରୁଟି।
ଏ ତାୱାରେ କାହିଁ ଲାଗୁନି ହେଲା ଭଳିଆ।
ଦେଖ, ଯଦି ନହେଲା ତ ସେଇ ତାୱା ଆଣି ଆମେ ବସେଇବା।
ଗୋଟେ ଚୁଲି ନିଶା ଲାଗିଛି ଆଉ।
ନା, ଚୁଲି ତ ହବ ଏଥରକ। ରୋଷେଇ ସରିଲା ପରେ ଆମର ବାଇଗଣ ପୋଡ଼ା ହେଉଛି। ନିଆଁ ଅଛି, ରଡ଼ ନିଆଁ ଅଛି ଆଉ ନା। ମାନେ ଟାଇମ୍ ଆସିକି ହେଇଗଲାଣି ରାତି 11:30 ବୋଧେ କି 11ଟା 10-15 ହେଇଗଲାଣି। ତ ଆମର ତ ଅଲରେଡ଼ି ସବୁ କିଛି କାମ ସରିଲାଣି। ଡିନର୍ ଫିନର୍ କରି ଆସିଲୁ ଶୋଇବା ପାଇଁ। ପିହୁ ବାବା ଅଲରେଡ଼ି ସ୍ଲିପ୍। ପିହୁ ତାର ଜଷ୍ଟ ଆସିଲା ରୁମ୍କୁ, ତା ଭାଇ ରୁମ୍ରେ ଥିଲା, ଏବେ ଆସିଲା। ତ ଆମେ ଚାଲିଲୁ ଶୋଇବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Tata, bye bye, good night.
ତ ହ୍ୟାଲୋ ଫ୍ରେଣ୍ଡ, ଆଜି ମୋର ଗୋଟେ ନୂଆ ଫ୍ରେଣ୍ଡ ଅଛି, ତା ନାଁ ହେଉଛି ଗୁଞ୍ଜୁଲି।
ଆଉ ଗୁଞ୍ଜୁଲି ତ ଫ୍ରେଣ୍ଡ ନୁହଁ, ସିଏ ତ ସିଷ୍ଟର, ସେ ତ ଭଉଣୀ। ଆଉ ଏବେ ଆମେ ଶୋଇପଡ଼ିବା, ବେଶୀ ନ ଗପିକି ଗୁଡ୍ ନାଇଟ୍ କହିଦିଅ ସାଙ୍ଗମାନଙ୍କୁ।
ଗୁଡ୍ ନାଇଟ୍, ବାବା।
ଦେଖା ହେବ ଆଉ ଗୋଟେ
ବ୍ଲଗ୍ରେ।
ବାଏ। ସବସ୍କ୍ରାଇବ୍ କରିବା।
ବ୍ଲଗ୍ ତ କହିନି, ଲାଇକ୍, ସେୟାର।